ସୁରନନ୍ଦନଙ୍କ ବଢୁଛି ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇ ଫସିଗଲେ ମନ୍ମଥ। ବିଜେପିର ଆକ୍ସନ ପରେ ମୁହଁ ତୋଡ଼ ଦେଖାଇଲା ବିଜେଡି। ନୂଆପଡ଼ା ଉପନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିଷୟରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଏବେ ଉଷ୍ମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ଏହି ବିବାଦ ଉଠିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ବିଜେପି ଏବଂ ବିରୋଧୀ ବିଜେଡି। ବିଜେପି ମନ୍ମଥଙ୍କ ବିରୋଧରେ ଦାୟର ଅଭିଯୋଗକୁ ସମର୍ଥନ କରି କହିଛି ଯେ ନୂଆପଡ଼ା ଉପନିର୍ବାଚନ ସମୟରେ ସେ ଯେଉଁ ମନ୍ତବ୍ୟ ଦେଇଥିଲେ ତାହା ଅତ୍ୟନ୍ତ ଅପମାନଜନକ ଏବଂ ସାର୍ବଜନୀନ ଆଲୋଚନାରେ ଗ୍ରହଣୀୟ ନୁହେଁ। ବିଜେପିର ଆଇନଗତ ସେଲ୍ ଅଭିଯୋଗ ପରେ ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି, ଯାହାପରେ ମନ୍ମଥଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ପାଇଁ ବିଏନ୍ଏସ୍ 294(2) ଏବଂ 296, ମିଥ୍ୟା ଗୁଜବ ପ୍ରସାର ପାଇଁ ବିଏନ୍ଏସ୍ 353(2) ଏବଂ ମାନହାନି ପାଇଁ ବିଏନ୍ଏସ୍ 356(2) ଧାରା ଲାଗିଛି। ସେହିଭଳି IT ଆଇନ ଧାରା 76B ମଧ୍ୟ ଲାଗୁ କରାଯାଇଛି। କିନ୍ତୁ ତଥାପି ବିଜେଡିର ମୁହଁ ଟାଣ ଭାଙ୍ଗୁନି। ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ସାହୁ ମନ୍ମଥ ରାଉତରାୟଙ୍କ ସମର୍ଥନରେ ବାହାରି ବିଜେପି ବିରୋଧରେ ତୀବ୍ର ପ୍ରଶ୍ନ ଉଠାଇଥିଲେ। ସେ ଅଭିଯୋଗ କରିଥିଲେ ଯେ ଯେତେବେଳେ ଜଣେ ବିଜେପି ବିଧାୟକ ପୂର୍ବରୁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିଲେ, ସେତେବେଳେ କାହିଁକି କୌଣସି ମାମଲା କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା? ପୂର୍ବରୁ ଯେତେବେଳେ କୌଣସି ବିଜେପି ନେତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ତେବେ ଏବେ ମନ୍ମଥଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉଛି? ତେବେ ଉପନିର୍ବାଚନ ସମୟରେ ବିଜୁ ବାବୁଙ୍କୁ ଟାର୍ଗେଟ କରାଯାଉଥିବାରୁ ମନ୍ମଥ ସେଭଳି ମନ୍ତବ୍ୟ ଦେଇଥିଲେ ବୋଲି ଚିନ୍ମୟ ସଫେଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।